ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଆଜି ହୋଲିର ଦିନ ଆଉ ଆଜି ସନ୍ଧ୍ୟାରେ ବିଜେପୁର ବରପାଲି ଅଞ୍ଚଳର ବିଜେଡି ସଭ୍ୟ, କର୍ମୀ, ସରପଞ୍ଚ ତଥା ସୁବଳ ସେନାର ଗୋଟେ ସଭାଟେ ରଖାଯାଇଥିଲା। ପୂର୍ବତନ ଏମଏଲଏ ରୀତା ସାହୁ ମୁଖ୍ୟ ଅତିଥି ଥିଲେ। ତାଙ୍କର ସ୍ୱାମୀ ସ୍ୱର୍ଗତ ସୁବଳ ସାହୁଙ୍କର ସେନା ଏକଜୁଟ ହେଇକରି ନବୀନ ପଟ୍ଟନାୟକଙ୍କୁ ଅଧିକରୁ ଅଧିକ ଭୋଟରେ କେନ୍ତା କରି ଜିତାମା, ତାର ଉପରେ ରଣନୀତି ତୈୟାର କରବାର ଆହ୍ୱାନ ଦେଇଥିଲେ। କିନ୍ତୁ ପ୍ରାୟଃ ସମସ୍ତଙ୍କର ଏକ ହିଁ ଚିନ୍ତା ଯେ ନବୀନ ଜିତଲା ପରେ ଭୁବନେଶ୍ୱର ମୁହାଁ ହେବେ, ଇନର କାମ କେ କେ ଦେଖବା? ତାର ଉତ୍ତର ଦେଲେ ସ୍ୱୟଂ ରୀତା ସାହୁ। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ତାଙ୍କର କଥାକେ ସମର୍ଥନ କରୁନ୍।
ଆଜି ଶୁଭ ସନ୍ଧ୍ୟାରେ ହୋଲି ଦିନରେ ବହୁତ ଏଇଟା ଖୁସିର ଖବରଟେ ବି। ବିଜେପୁରର ପ୍ରତ୍ୟେକ ଗାଁରୁ ଗୋଟେ ଦୁଇଟା ଲେଖା କର୍ମୀ ଆସିଛନ୍ ଆଉ ତାଙ୍କର ଭିତରେ ଉତ୍ସାହିତ ଅଛେ ଯେ ଏମଏଲଏଙ୍କର ଜାଣବାର୍ ଲାଗି। ଯେନ୍ଥିଲାଗି ଆଜି ସଭା କାର୍ଯ୍ୟ ତୁଲାବାର୍ ଲାଗି, ସଭାପତିତ୍ୱ କରବାର୍ ଲାଗି ସମସ୍ତଙ୍କର ମତ ଅଛେ ଆମର ଏକ୍ସ ଚେୟାରମ୍ୟାନ୍ ମୋତିରାମ ସାହୁଙ୍କୁ ସେ।
ଦୀର୍ଘ ଭାରତ ସ୍ୱାଧୀନ ହେଲା ପରେ ଆଜ ବିଜୟପୁର ନିର୍ବାଚନ ମଣ୍ଡଳୀ ତାର ସୁଯୋଗ ପାଇଛେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟପୁର ଅଞ୍ଚଳରେ ଆଜି ମାନେ ଲଢ଼ବାର୍ ଯାଉଛନ୍, ବିଧାୟକ ହିସାବରେ ଛିଡ଼ା ହଉଛନ୍। ତ ସେଥିର୍ ଲାଗି ମୁଇଁ ଯେତ୍କି ବି ଆମର ଅଛନ୍ ସୁବଳ ସାହୁଙ୍କର ହିତେଷୁ, ଯେନ୍ମାନେ ସୁଖ ଦୁଃଖରେ ସାଥୀ ହେଇକିରି ଥିଲେ, ତାଙ୍କର ସବୁ ସମୟକେ ମାନେ ସବୁ କାମରେ ହାଜର ହଉଥିଲେ, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମର ବିଜୟପୁର ନିର୍ବାଚନ ମଣ୍ଡଳୀରୁ କେନ୍ତାକରି ବହୁତ ଅଧିକରୁ ଅଧିକ ସଂଖ୍ୟାରେ ଆମେ ଜୟଯୁକ୍ତ କରାମା, ଯେନ୍ଟାକି 147 ବିଧାନସଭା ଭିତରେ ବିଜୟପୁର ବିଧାନସଭାରୁ ସମସ୍ତଙ୍କନୁ ଅଧିକା ସଂଖ୍ୟାରେ ଯେନ୍ତା ଲିଡ୍ ହେଇକିରି ଅଧିକା ସଂଖ୍ୟାରେ ଭୋଟ ପାଇବେ, ଇ ଆଶା ନେଇକିରି ସମସ୍ତେ ଆମେ ଲଢ଼ମା ଆଉ ନବୀନ ପଟ୍ଟନାୟକ।
ଏଇଟା ଗୋଟେ ବହୁତ ଖୁସିର କଥା ଯେ ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରକେ ଆସିକିରି ବିଜେପୁର ଠିଆ ହଉଛନ୍। ଆମର ଲାଗି ଏଇଟା ଗୋଟେ ଗର୍ବର ବିଷୟ। ଆଉ ମୁଇଁ ଏତ୍କି କହିମି ଯେ ଗଲା ଥର ଆମେ ଯେତ୍କି ଭୋଟ ଦେଇଥିଲା, କେନ୍ତାକିରି ସେଥିରୁ ଅଧିକା ଭୋଟ ଦେଇପାରମା ବୋଇଲେ ଆମର ଗୋଟେ ଇଜ୍ଜତ ବି ରହେବା। ଆଉ ସେଥିର୍ଲାଗି ଆମେ ସମସ୍ତେ ଆଜି ସଂକଳ୍ପ କରବାର କଥା।
ଦୀର୍ଘ ଦିନ ହେଲା, ଦୀର୍ଘ 14-15 ବର୍ଷ ସୁବଳ ସାହୁ ସାଙ୍ଗେ ରହିକି ଥିଲା। ତାଙ୍କର ବିଧବା ପତ୍ନୀର ବିଜୟ ଲାଗି ଆମେ ସମସ୍ତେ ଏରିଆ ଅଞ୍ଚଳ ଲାଗିକରି ତାଙ୍କୁ ବହୁତ ଭୋଟରେ ବିଜୟ କରିଥିଲା। ଆମେ ଆଶା କରୁଛୁଁ ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥିତ୍ୱକେ ସେ କେନ୍ତାକରି ବଳିଷ୍ଠ ନେତୃତ୍ୱ ଦେଇକିରି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବିପୁଳ ଭୋଟରେ ବିଜୟ କରାବେ, ସେଥିର୍ଲାଗି ଟିକେ ଯତ୍ନବାନ ହେବେ। ଆର୍ ଆମେ ଆଶା କରୁଛୁଁ ଯେ ଆମ ସମସ୍ତଙ୍କର ଆଶା କି ସେ ନିଶ୍ଚିତ ଭାବେ ପୂରଣ କରିବେ। ଆର୍ ଆପଣମାନେ
ଆମର ସୁବଳ ସାହୁ ପରିବାରର ଯେନ୍ ଆମେ ମିଟିଂ କରୁଛୁଁ, ସେଟା ସବେ ଜୟଯୁକ୍ତ କରିବେ, ମୋର କହିବାର ଏତିକି।
ଆମର ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଆସୁଛନ୍ ଆମର ନିର୍ବାଚନ ମଣ୍ଡଳୀରେ, ଆମର ସାଙ୍ଗେ ରହିକରି ଆମର ସୁଖ ଦୁଃଖର ସାଥୀ ହେଇକରି 5 ବରଷ ଚଲବାର ଲାଗି ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଏବଂ ପ୍ରତ୍ୟେକ ଦାୟିତ୍ୱ ବି ପୂର୍ବ ଭଳିଆ ଯେନ୍ତା ଆମର ମାନେ ଆଗର ଏମଏଲଏ ମାନେ ଯାହା ବୁଝୁଥିଲେ ସେନ୍ତା ବୁଝିକରି ସବୁ କାର୍ଯ୍ୟ ସୁଚାରୁ ରୂପେ ହେବା ବୋଲିକରି ଆମକୁ ସେ ସମ୍ମତି ପ୍ରକାଶ କରିଛନ୍। ଏଣୁ ମୁଇଁ ଆମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସମସ୍ତେ ପୂର୍ବ ଭଳିଆ ଆମେ ସମସ୍ତେ ମନ ପ୍ରାଣ ଦେଇକି ଲାଗୁ ଆରୁ ଲକ୍ଷାଧିକ ଭୋଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜିତେଇ ଦଉଁ, ତାହେଲେ ଯାକର ଆମର ବିଜେପୁରର ଗୋଟେ ଗର୍ବ ଅନୁଭବ ହେବା।
ଆଜି ଏହି ମିଟିଂରେ ଆମେ କିପରି ଭାବରେ ଆଗକୁ ବଢ଼ାଇବା ସେହି ସମୟରେ ସେଇ ବିଷୟରେ ଆଲୋଚନା କରିବା। ଏଣୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ଅଞ୍ଚଳର ନାଁ ରଖିବା, ବିଜେପୁର ଅଞ୍ଚଳର ଲୋକବାସୀଙ୍କ ଦେଖାଇଦେବା କୋଷ୍ଟାଲ ଏରିଆରେ ପଶ୍ଚିମ ଓଡ଼ିଶାର ଲୋକମାନେ ମଧ୍ୟ ବିଜୟ ବାବୁଙ୍କୁ ଭଲ ପାଉଛୁ।
ଆମେ ଆଜି ଏଇଟା ଯେତ୍କି ଜମା ହେଇଛୁଁ, କେନ୍ସି ଦଳୀୟ ନୁହେଁସି, ପ୍ରକୃତରେ କହିବାର ଗଲେ ସବୁ ଆମେ ସୁବଳ ସେନା ହଉଁ, ସୁବଳ ସେନା ଆଜି ଆମେ ଇନୁ ଜମା ହେଇଛୁ। କାଁ କରିକି ଆମର୍ ନିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଧାୟକ ହିସାବେ ପ୍ରାର୍ଥୀ ହେଇଛନ୍, ସେଥିର୍ଲାଗି ଆମକୁ ମହୋଦୟା ବିଧାୟିକା ମହୋଦୟା ଆମକୁ ଡାକିଛନ୍। ଇଥିର୍ ଉପରେ କାଣା କାର୍ଯ୍ୟକ୍ରମ କରାଯିବା, କେନ୍ତା କରି ଆମେ ମୁଖ୍ୟମନ୍ତ୍ରୀକୁ ବିପୁଳ ଭୋଟରେ ଜିତାମା, ସେଇ ଚିନ୍ତା କରବାର୍ ଲାଗି ଆମେ ଆଜ ସୁବଳ ସେନା ଏନୁ ଜମିଛୁ। ବହୁତ ଖୁସିର କଥା। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଯେତ୍କି ଆମେ ଆଇଛୁ ଭାଇ ଭଉଣୀ ମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ଆମେ ଯେନ୍ତା ସୁବଳ ଲାଗି, ସୁବଳ ଦା ଲାଗି ଯେନ୍ତା ଆମେ ଲାଗୁଥିଲା, ତାରପରେ ରୀତା ଭାଉଜ ଲାଗି ଯେନ୍ତା ଲାଗୁଥିଲା, ସେନ୍ତା ଆମେ ମୁଖ୍ୟମନ୍ତ୍ରୀ ଲାଗି କେନ୍ତା ଲାଗିକରି ଲାଖେ ଦୁଇ ନେଇ ହେଇକରି ଲାଖେ 40 କି 42 ଯେନ୍ତା ହେବା ସେ ଚିନ୍ତା କରବାର୍ ଲାଗି ମୁଇଁ ଅନୁରୋଧ କରୁଛେ।
ଆଜିର ଏଇ ସଭାରେ ସମସ୍ତଙ୍କୁ ମୋର ସ୍ୱାଗତ, ବଡ଼ମାନଙ୍କୁ ମୋର ନମସ୍କାର। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋର ସ୍ୱାମୀଙ୍କର ଗୋଟେ ବଡ଼ ସଂଗଠନ ଥିଲା, ଯେନ୍ଟାକି ଆପଣମାନେ ଆଜ ଯାକେ ବଜାୟ ରଖିଛନ୍। ତାଙ୍କର ଭାଇଚାରା ଲାଗି ସେ ସମସ୍ତଙ୍କୁ ନିଜର କରିକି ରଖିପାରିଥିଲେ। ଆଉ ତାଙ୍କର ଦେହାନ୍ତ ଲାଗି ଆମର ବିଜେପୁରବାସୀ ଗୋଟେ ବଡ଼ କ୍ଷତି ସହିଥିଲା। ଆପଣମାନଙ୍କର ଚେଷ୍ଟା ଆଉ ପରିଶ୍ରମ ଲାଗି ମୁଇଁ ଗତ ବାଇ ଇଲେକ୍ସନରେ 1,02,000 ଭୋଟରେ ବିଜୟୀ ହେଇଥିଲି। ଆଉ ଆପଣମାନେ ଯଦି ଭାବୁଛନ୍ CM ତ ଭୁବନେଶ୍ୱରରେ ରହିବେ, ଆମର୍ କଥା କିଏ ବୁଝବା, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ। ଆପଣମାନଙ୍କର ସବୁ ଦୁଃଖ ସୁଖରେ ସବୁବେଳେ ଆପଣମାନଙ୍କର ସାଙ୍ଗେ ରହିବି। ଆପଣମାନଙ୍କୁ ମୋର ଅନୁରୋଧ ଯେ କେନ୍ତିକରି ଆଗକେ ଆମେ ବାଇ ଇଲେକ୍ସନ୍ ଅପେକ୍ଷା ଅଧିକା ଭୋଟରେ ଜିତିକରି ନବୀନ ପଟ୍ଟନାୟକକୁ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ କର୍ମା, ଆମର୍ ଅଞ୍ଚଳରୁ ଆମେ ମୁଖ୍ୟମନ୍ତ୍ରୀ ପାଇମା, ସେଟା ମୋର ସମସ୍ତଙ୍କୁ ଅନୁରୋଧ। ଏତ୍କି କହିକରି
ଗୋଟେ ଖୁସି ଲାଗୁଛେ ଯେ ଆମର ରୀତା ସାହୁ ଥିଲେ, ଅବଶ୍ୟ ସେ ବୁଝି ସୁଝିକରି ନବୀନ ପଟ୍ଟନାୟକ ବି ଆନିଛନ୍ ଆମର ବିଜେପୁର ନିର୍ବାଚନକେ। ଆଉ ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନିର୍ବାଚନରେ ଠିଆ ହେବାରଟା ଆଉ ଜିତିକିରି ଆମେ ବଟାବାରଟା ଆମର ବିଜେପୁର ନିର୍ବାଚନର ସମସ୍ତ ସବୁ ପଞ୍ଚାୟତର ଆମର କର୍ମୀମାନଙ୍କର ଗୋଟେ ଉତ୍ସାହ ଏ ଆଉ କର୍ମୀମାନଙ୍କର ଗୋଟେ ନାଁ ଏ। ଆମେ ଗଲାଥର ଯେନ୍ ହିସାବରେ ଭୋଟ ଦେଇଥିଲା ରୀତା ସାହୁକେ 42,000 ଭୋଟରେ ଜିତେଇଥିଲା, ତ ଏଇଥର ଆମେ ଲାଖେ ଭୋଟରେ ଯଦି ଜିତେଇ ପାରତା ନବୀନ ପଟ୍ଟନାୟକକେ, ଆହୁରି ତାମାନେ ଆମର ଓଡ଼ିଶା ସାରା ବିଜେପୁରକେ ଯେନ୍ତା ନାଇଁ ଜାନିଥାଇ, ଆଉ ରୀତା ସାହୁ ଅମଳରେ ଯେତେବେଳେ ଜାଣିପାରିଲେ ବିଜେପୁର ଗୋଟେ ନିର୍ବାଚନ ଅଛେ ଆର୍ ବିଜେପୁର ନିର୍ବାଚନର ଲୋକମାନେ ଏନ୍ତା ଅଛନ୍ ବୋଲିକିରି, ତ ଆହୁରି କିଛି ଗୋଟେ ଖୁସିର କଥା ହେତା। ଆଉ
ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ନିଜେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ହିସାବରେ ଉଠବାର୍ ଲାଗି ଚାହୁଁଛନ୍, ଆଉ ଆମେ ସମସ୍ତେ ସେଟା କେନ୍ତା କରି 42,000ଟା 84,000 ଭୋଟରେ ଯେନ୍ତା ଅଧିକରେ ଜିତେଇ ପାର୍ମା ବୋଲିକରି ମୁଁ ସମସ୍ତଙ୍କୁ ମୋର ଅନୁରୋଧ କରୁଛେଁ।
ତ ଆମର ଏ ଉପସ୍ଥିତ ପ୍ରତିନିଧିମାନଙ୍କର ଗୋଟେ ଉତ୍ସାହ ମାନେ ଆଗ୍ରହ ଅଛି ଜାନବାର ଲାଗି ଯେ ଆମର ବିଧାୟିକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ କେନ୍ ଟାଇପ୍ର ଆଲୋଚନା କରିଛନ୍ ଆର୍ ଆମର ମାନଙ୍କର ମାନେ ସେମାନେ କେନ୍ ହିସାବରେ ପ୍ରତିନିଧିତ୍ୱ ନେଇପାରିବେ, ସେ ବିଷୟ ନେଇକରି ମାନ୍ୟବର ବିଧାୟିକା ଯଦି ଆମକୁ କିଛି ଯଦି ବୁଝାବେ ବୋଲେ ସମସ୍ତଙ୍କ ମାନେ ଟିକେ ଉତ୍ସାହିତ ହେବେ।
ବିଜେପୁର ନିର୍ବାଚନ ମଣ୍ଡଳୀ ମୋର ନେତୃତ୍ୱରେ ମୁଇଁ ଆମର ସବୁ ବିଷୟରେ ମୁଇଁ ବୁଝବି, ସବୁ କଥା ମୋର ସମାଧାନ ମୁଇଁ କରିପାରିବି। ଆପଣମାନେ ନିଶ୍ଚିତ ରହନ୍ତୁ ଯେ ଯାହାର ବି ଜାଣା ଅସୁବିଧା ହେବ, ଆପଣମାନେ ସିଧାସଳଖ ମୋର ପାସ୍କେ ଆସିପାରିବେ, ମୁଇଁ ଆପଣମାନଙ୍କର ସମାଧାନ କରିବି।
ବହୁତ ଗର୍ବର କଥା, ବହୁତ ତାମାନେ ଇଏ କଥା କି ତାମାନେ ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳରୁ ପ୍ରାର୍ଥୀ ହେଇଛନ୍। ଆମେ ପୁରା ଖୁସିରେ ଗୋଟେ ଗୋଟେ ଯେନ୍ ଆମର ଭୋଟ ଦେବାରଟା ତାମାନେ ଆମେ ଭାବମା କି ମୁଖ୍ୟମନ୍ତ୍ରୀକୁ ଆମେ ଗୋଟେ ଭୋଟ ଦଉଛୁ ବୋଲିକିରି, କିନ୍ତୁ ଆମର ତାମାନେ ଆମର ବିଧାୟକ ହେବେ ତାମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେନ୍ଟା ହେବା ଜାଣା ଅସୁବିଧା ସୁବିଧା ଯେନ୍ଟା ଆମେ ପୂର୍ବରୁ ଯେନ୍ଟା ମୋର୍ ମା ବୁଝି ଆସୁଥିଲେ ବିଧାୟିକା ରୀତା ସାହୁ, ସେଇ ପୂର୍ବ ଅପେକ୍ଷା ସବୁ ସମାଧାନ କରିବେ। ଆପଣମାନଙ୍କ ସବୁବେଳେ ଦୁଃଖେ ସୁଖେ ଯେନ୍ ନାମଯଜ୍ଞ ହଉଛେ କି ଯେନ୍ ଯାତ୍ରା ହଉଛେ କି ଯେନ୍ ପରବ ହଉଛେ, ଆପଣମାନେ ନିର୍ଭୀକରେ ଆମର ଘରକେ ଆସିକିରି ତାମାନେ ମୋର୍ ମାକେ ଭେଟୁଛନ୍, ଯେନ୍ ଦୁଃଖ ସୁଖ ଆପଣମାନେ ଗୁହାରି ପାରୁଛନ୍ କି ତାମାନେ କାଁ ହେଲା କାଣା ନାଇଁ, ଏନ୍ତା ସେନ୍ତା କାର ଭତ୍ତା ହେଲା, କାର ଇଟା ହେଲା, କାର କାଣା ହେଲା, କାର କେସ୍ ହେଲା କାଣା ନାଇଁ, ସବୁ ଜିନିଷ ସେନ୍ତା ନିର୍ଭୀକ ଭାବରେ ଆସିକିରି ଆମର ଘରକେ କି ତାମାନେ ବାଇ ଫୋନରେ ମୋର୍ ମାକେ ଯୋଗାଯୋଗ କରିବେ। ଯେନ୍ତା ସୁବିଧା ଆପଣମାନେ ପାଇପାରିଛନ୍ ଇ ବର୍ଷେ ଭିତରେ, ସେନ୍ତା ସୁବିଧା ସୁଯୋଗ ଆପଣଙ୍କୁ ପ୍ରତିଶ୍ରୁତି ଦିଆହେଉଛି କି ହେନ୍ତା ସୁବିଧା ସୁଯୋଗ ସବୁଦିନ ପାଉଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଇନୁ ହେଇ ସାରିଲା ପରେ ବି ମୋର୍ ମା ହିଁ ସବୁ ଜିନିଷ ଆପଣମାନଙ୍କ ଦୁଃଖ ସୁଖ ସବୁ ବୁଝିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ ଆଉ ପ୍ରତିଶ୍ରୁତି ଦେଇଛନ୍, ଯେନ୍ଟାକି।
ସୁଖ ଦୁଃଖ ତାଙ୍କୁ ଜଣାମା, ସେ ଆମର କଥା ବୁଝିବେ, ସେ ହିଁ ଆମର ସବୁ କିଛି ହନ୍। ଆମେ ବାକି କଥା ନି, ମେନ୍ କଥା ହେଲା ଆମେ ତାଙ୍କୁ ହିଁ ଜିତାମା, ଆଉ ମେନ୍ କଥା ହେଲା ଆମର ନବୀନ ପଟ୍ଟନାୟକ ଜିତାମା। ଏଇଟା ହିଁ ଆମର ସଂକଳ୍ପ ହେ। ଆଉ ଇଥି ଆମେ ଯଦି ବରକସ୍ ନି ହେମା, କେବେ ବି ଜିତି ନି ପାରୁ। କଥା ନ ଯେ ଏକ ହେଲେ ସବେ ତ ଆମେ ତ ଝମେଲା କରବା କିଏ, ଏକ ହେଲେ ସବେ ତ ଆମେ ଝମେଲା କରବା କିଏ, ଏକ ହଉଛେ ବଡ଼େ ବରକସ ବୁଝି ପାରୁଛେ ଯିଏ। ଆଜ୍ଞା ପହଲା ଏକ ହଉ ଆଉ ଆମ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଲାଉମୁଣ୍ଡା ଗ୍ରାମ ପଞ୍ଚାୟତର ସଭାପତି PSSର। ଆର୍ ମୁଇଁ କହିବାର କଥା ହେଲା ଯେ ଆମେ ଲାଉମୁଣ୍ଡା ପଞ୍ଚାୟତର କୌଣସି କର୍ମୀମାନେ ଆମେ ନବୀନ ନିବାସ ଯାଇକିରି ରୀତା ସାହୁ ଟାଇମ୍ରେ ନେଇ ମିଶି କିନ୍ତୁ ସମର୍ଥନ କରିଥିଲୁ ବୋଇଲେ ଇଥର ସେନ୍ତା ସମର୍ଥନ କରମୁ କି ସେଟା କରମୁ ଯେ ଆମେ ସମସ୍ତେ କଥା ହେଇକିରି ଯେନ୍ଟା ହଉ ବିଚାର କରିକିରି କହମୁ।
ଆମେ ଆଶା କରୁଥିଲୁ ଆମର ବିଧାୟିକା ଫେର ଥରେ ଟିକେଟ୍ ପାଇବେ ବୋଲିକରି, କିନ୍ତୁ ସେ ନିଜେ ଚାହିଁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆସବାର୍ ଲାଗି ଚାହୁଁଛନ୍ ବୋଲେ ଆମେ ସମସ୍ତେ ସ୍ୱାଗତ କର୍ମା ବୋଲିକରି। ଆର୍ ମୁଇଁ ସମସ୍ତ କର୍ମୀମାନଙ୍କୁ ଅନୁରୋଧ କର୍ମି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଲାଥର ବାଇ ଇଲେକ୍ସନରେ ଯେନ୍ତା ଜିତିଥିଲା ତାନୁ ଅଧିକା ଭୋଟରେ ଜିତାମା। ଆର୍ ମୁଇଁ ବିଧାୟିକା ମହୋଦୟଙ୍କୁ ବି ଅନୁରୋଧ କର୍ମି, ଆମର ସବୁ କର୍ମୀମାନଙ୍କୁ ସବୁ ଗାଁରେ ଠିକ୍ ହିସାବରେ ସମାନ ଦୃଷ୍ଟିରେ ଦେଖିକରି ସମସ୍ତଙ୍କର ଉନ୍ନତି କରିବେ ବୋଲିକରି। ଆଉ ଏତିକି କହିକରି ମୋର।
ବିଗତ ବର୍ଷେ ଭିତରେ ଆମର ଭାଉଜ ରୀତା ସାହୁଙ୍କର କାର୍ଯ୍ୟ ପୁରା ତାଙ୍କର ବହୁତ ବହୁତ ବଢ଼ିଆ ହିସାବରେ ଚଲେଇଛନ୍। ଆଉ ମୁଖ୍ୟମନ୍ତ୍ରୀ ଯେହେତୁ ଏଠାନେ MLA ପ୍ରାର୍ଥୀ ହେଇକରି ଠିଆ ହଉଛନ୍, ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଲାଗି ଗୋଟେ ବହୁତ ଗର୍ବର ବିଷୟ। ଆଉ ଏପରିକି ଆମେ ଶୁଣବାର୍ ଲାଗି ପାଉଛୁ, ସବୁ ଗାଁନୁ ସମସ୍ତେ ଚାହୁଁଛନ୍ ମୁଖ୍ୟମନ୍ତ୍ରୀକେ ଜିତାବାର୍ ଲାଗି। ଆଉ ମୁଇଁ ଆମର ଇନୁ ଭାଇମାନଙ୍କୁ ଅନୁରୋଧ କରୁଛେଁ, ବହୁତ ପରିମାଣରେ ଭୋଟ ଦେଇକରି ଆମେ ତାଙ୍କୁ ଜିତାମା।
ଅତି ଖୁସିର କଥା, ଜଣେ ମୁଖ୍ୟମନ୍ତ୍ରୀ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଥିବାରୁ ଏ ଅଞ୍ଚଳବାସୀ ଅତି ଖୁସି। ତେଣୁ ଆମେ ସମସ୍ତେ ଏକଜୁଟ ହୋଇକରି ବହୁ ସଂଖ୍ୟାରେ ତାଙ୍କୁ ଲକ୍ଷାଧିକ ଭୋଟରେ କିନ୍ତୁ ତାଙ୍କୁ ବିଜୟ କର୍ମା, ଇ ଆଶା ଆମେ ରଖିଛୁଁ ଏବଂ ସମସ୍ତେ ଏକଜୁଟ ହେଲେ ନିଶ୍ଚିତ ଭାବରେ ଆଶା ସଫଳ ହେବା, ଏଥିରେ ଦ୍ୱିଧା ନାଇଁନ। ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଲା ପରେ ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଶ୍ରୀମତୀ ରୀତା ସାହୁଙ୍କୁ ଦେବେ, ଏ ଗୋଟେ କଥା ମୁଁ ତାଙ୍କୁ ଅନୁରୋଧ କରୁଛି।
ଯେ ମୁଖ୍ୟମନ୍ତ୍ରୀ ଆସିକରି ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେହେତୁ ଛିଡ଼ା ହଉଛନ୍, ଆମେ ଆମର କର୍ତ୍ତବ୍ୟ କାଣା ହେ ଆଜ୍ଞା? ତ ତାଙ୍କର ସେ ପ୍ରତିଶ୍ରୁତିକେ ସେ ରକ୍ଷା କଲେ। ଆମର କର୍ତ୍ତବ୍ୟ ହେ ଯେ ଆମର MLA ସୁବଳ ସାହୁଙ୍କର ଧର୍ମପତ୍ନୀକୁ ଯେନ୍ତା ଜିତେଇଥିଲା, ତାର ବହୁତ ସଂଖ୍ୟାରେ, ତ୍ରିଗୁଣ ସଂଖ୍ୟାରେ ଭୋଟ ଦେଇକରି ଯେନ୍ତା କରି ଜିତାଲେ ଆମେ ଆମର ନାଁ ରହିବା, ଆର୍ ଆମର ଯେନ୍ ପ୍ରେମୀ ଅଛନ୍, ସୁବଳ ସାହୁ ପ୍ରେମୀ ଭାଇମାନଙ୍କର ବି ନାଁ ରହିବା।